ଭୁବନେଶ୍ୱର ରୁଦ୍ର ପାଇଁ ହେଲା କାଳ। ଘରୁ ଆସି ଭୁବନେଶ୍ୱରରେ ଝୁଲି ପଡ଼ିଲେ ରୁଦ୍ର। କାହିଁକି ରୁଦ୍ର ଚାଲିଗଲେ ଏପର୍ଯ୍ୟନ୍ତ ଅସ୍ପଷ୍ଟ। କାରଣ ଖୋଜି ପାଉନି ଭୁବନେଶ୍ୱର ପୋଲିସ। ପୁଅର ମୃତ୍ୟୁକୁ ନେଇ 4 ମାସ ବିତିବାକୁ ବସିଲାଣି, ହେଲେ ଏପର୍ଯ୍ୟନ୍ତ ଭୁବନେଶ୍ୱର ପୋଲିସ ମୃତ୍ୟୁର କାରଣ ଖୋଜି ପାଉନି। ଏ ଦେଖନ୍ତୁ, ଏ ହେଉଛନ୍ତି ରୁଦ୍ର। ଆଜିକୁ ତାଙ୍କ ମୃତ୍ୟୁକୁ ନେଇ 4 ମାସ ବିତିବାକୁ ବସିଲାଣି। ରୁଦ୍ରଙ୍କ ପରିବାର ଲୋକେ ବାରମ୍ବାର ଭୁବନେଶ୍ୱର ଆସି ଥକି ଗଲେଣି, ହେଲେ କୌଣସି ସୁଫଳ ମିଳୁନି। ସୂଚନା ମୁତାବକ, କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବଡ଼ରମ୍ପାସ ଗାଁର 16 ବର୍ଷୀୟ ପୁଅ ରୁଦ୍ର ମାଧବ ରଣା। ସେ ଜଣେ ମେଧାବୀ ଛାତ୍ର ଥିଲେ। ମ୍ୟାଟ୍ରିକ୍ ପରେ ନିଶ୍ଚିତ ନିଯୁକ୍ତି ଯୋଜନାରେ ଚୟନ ହେବା ପରେ ବାପା ମା ତାଙ୍କୁ ଭୁବନେଶ୍ୱର ସିପିଏଡ୍ କଲେଜରେ ନାମ ଲେଖାଇଥିଲେ। କିନ୍ତୁ କିଛିଦିନ ପରେ ଗତ ମେ ମାସ 11 ତାରିଖରେ ପୁଅ ରସି ଲଗାଇ ମୃତ୍ୟୁବରଣ କରିଥିବା କିଛି ସହପାଠୀ ପରିବାର ଲୋକଙ୍କୁ ଜଣାଇଥିଲେ। ବାପା ମା ପହଞ୍ଚି ଡାକ୍ତରଖାନାରେ ପୁଅର ଶବ ରଖାଯାଇଥିବା ଦେଖିବାକୁ ପାଇଥିଲେ। ପରେ ଶବ ବ୍ୟବଚ୍ଛେଦ କରାଇ ମଞ୍ଚେଶ୍ୱର ପୋଲିସ ବାପା ମାଙ୍କୁ ହସ୍ତାନ୍ତର କରିଥିଲେ। ଇତିମଧ୍ୟରେ ପୁଅର ମୃତ୍ୟୁକୁ 4 ମାସ ବିତିଗଲା, ହେଲେ ପୁଅ ଆତ୍ମହତ୍ୟା କରିଛି କି ତାକୁ ହତ୍ୟା କରାଯାଇଛି, ତାହା ଏପର୍ଯ୍ୟନ୍ତ ପୋଲିସ ସାମ୍ନାକୁ ଆଣିପାରିଲା ନାହିଁ। ଯଦି ଆତ୍ମହତ୍ୟା କଲା, ତେବେ କାରଣ କ'ଣ ବୋଲି ତାହାର ରହସ୍ୟ ଖୋଜି ପାଉନି କମିଶନରେଟ୍ ପୋଲିସ। ଆଉ ମାତ୍ର ପୁଅର ଫଟୋକୁ ଚାହିଁ ଝୁରି ଝୁରି ଆଖିରୁ ଲୁହ ଝରାଉଛି ମା। ତେବେ ଦେଖିବାକୁ ବାକି ରହିଲା, ଏହି ମୃତ୍ୟୁର ରହସ୍ୟ ଖୋଜିବା ପାଇଁ ପୋଲିସକୁ ଆଉ କେତେ ଦିନ ସମୟ ଲାଗୁଛି। କେନ୍ଦୁଝରରୁ ଲକ୍ଷ୍ମଣ ମାନ୍ତଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।